ବନ୍ଦରରେ ଦୁଇଟି ଜାହାଜ ଗିରଫ ହୋଇଛନ୍ତି। ଏକକାଳୀନ ଦୁଇଟି ପଣ୍ୟବାହୀ ଜାହାଜକୁ ଗିରଫ କରିଛନ୍ତି କୁଜଙ୍ଗ ସବଜଜ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାର୍ଶାଲ ଭାବରେ ନିଯୁକ୍ତ କୁଜଙ୍ଗ ସବଜଜ୍ ପାରାଦୀପ ପୋର୍ଟରେ ପହଞ୍ଚି ଏମଭି ଓସେନ୍ ଜେଡ୍ ଏବଂ ଏମଭି ଓସେନ୍ ମେର୍ଗାନାଇଟ୍କୁ ଗିରଫ କରିଛନ୍ତି। ଜାହାଜ କିଣାବିକାକୁ ନେଇ ବିବାଦ ଉପୁଜିବା ପରେ ଆଲଫାର୍ଡ ମେରିଟାଇମ୍ ଲିମିଟେଡ୍ ନାମକ ଏକ କମ୍ପାନୀ ପ୍ରାୟ 428 କୋଟି ଟଙ୍କା ଦାବି କରି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ସେହି ବିବାଦ ସମ୍ପର୍କିତ ମାମଲା ଶେଷ ହେବା ପର୍ଯ୍ୟନ୍ତ ପାରାଦୀପରେ ଜାହାଜ ଦୁଇଟିକୁ ଅଟକାଇ ରଖିବାକୁ ଉକ୍ତ କମ୍ପାନୀ ନିବେଦନ କରିଥିଲା, ଯାହାର ଶୁଣାଣି କରି କୋର୍ଟ ଜାହାଜ ଦୁଇଟିକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ପାରାଦୀପ ବନ୍ଦର NQ2 ଏବଂ FB2 ବର୍ଥରେ ଜାହାଜ ଲାଗିବା ପରେ ଗିରଫ ପରୱାନା ଜାରି କରାଯାଇଛି। 9ଟି ଜାହାଜ କିଣାବିକା ସମ୍ପର୍କିତ ଚୁକ୍ତିନାମା ଖିଲାପ ହୋଇଥିବା ଆବେଦନକାରୀ କମ୍ପାନୀ ପକ୍ଷରୁ କୋର୍ଟକୁ ଅବଗତ କରାଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଏହି ଦୁଇଟି ଜାହାଜ ପାରାଦୀପ ପାଖ ଅଞ୍ଚଳ ଦେଇ ଯାତ୍ରା କରୁଥିବା ଆବେଦନକାରୀ କମ୍ପାନୀ କୋର୍ଟକୁ ଜଣାଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ରହିଛନ୍ତି। ରମାକାନ୍ତ, ଯେହେତୁ ବର୍ତ୍ତମାନ ଜାହାଜ ଦୁଇଟିକୁ ଗିରଫ କରାଯାଇଛି, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜାହାଜ ଦୁଇଟିର ଯିଏ ମାଲିକ ରହିଥିଲେ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଏବଂ ଆବେଦନକାରୀ ଯିଏ ରହିଥିଲେ ସେ କଣ ସବୁ ଆବେଦନ କରିଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଏ ଯୋଉ ଜାହାଜ ଦୁଇଟି ଆଜି ଗିରଫ ହେଇଛି, ଏଇ କିଛି ସମୟ ପୂର୍ବରୁ ଗିରଫ କରିଛନ୍ତି ମାର୍ଶାଲ ଭାବେ ନିଯୁକ୍ତ କୁଜଙ୍ଗ ସବଜଜ୍। ଏଇ କିଛି ସମୟ ପୂର୍ବରୁ ସେ ଗିରଫ କରିଛନ୍ତି, କିନ୍ତୁ ସେ ଜାହାଜ ମାଲିକ ବା କାହାରି ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। କିନ୍ତୁ କୋର୍ଟ ଅନୁସାରେ ଏବଂ ଯେତିକି ସୂଚନା ନେଇଥିଲୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ପାରାଦୀପ ବନ୍ଦରର 4 ନମ୍ବର ଫାଟକ ଏବଂ ଏଇ ଫାଟକ ଭିତରେ ଦୁଇଟି ଜାହାଜ ଲାଗିଛି ଏବଂ ସେ ଯୋଉ ଓସନ ଜେଡ୍ ଏବଂ ଓସନ ମୋର୍ଗାନାଇଟ୍, ଏଇ ଦୁଇଟି 2 ଏବଂ NQ berth, ଦୁଇଟି ବର୍ଥ ଲାଗିଛି ଏବଂ ଏକକାଳୀନ ଦୁଇଟି ଜାହାଜକୁ କରିବା ପାରାଦୀପ ବନ୍ଦରରେ ଏଇଟା ପ୍ରଥମ ଘଟଣା। ଏବଂ ଏ ଦୁଇଟି ଯାକ ଜାହାଜ ପାରାଦୀପକୁ ଆସୁନଥିଲା, ଇଏ ପାରାଦୀପ ପାଖ ଯାଇ ବେ ଅଫ୍ ବେଙ୍ଗଲରେ ଅନ୍ୟ ତାର ଡେଷ୍ଟିନେସନ ଅନ୍ୟ ଜାଗାରେ ଥିଲା। କିନ୍ତୁ ଯେତେବେଳେ ଆବେଦନକାରୀ କୋର୍ଟଙ୍କ ନଜରକୁ ଆଣିଥିଲେ ଯେ ଯେହେତୁ ପାରାଦୀପ ପାଖ ଦେଇକି ଯାଉଛି, ଅଞ୍ଚଳ ଦେଇ ଯାଉଛି, ତେଣୁ ଜାହାଜକୁ ଗିରଫ କରିବା ପାଇଁ କରିଥିଲେ ଏବଂ ସେ ଅନୁସାରେ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜ ଦୁଇଟିକୁ ଗିରଫ କରାଯାଇଛି। ଏଇ କିଛି ସମୟ ପୂର୍ବରୁ କୁଜଙ୍ଗର ସବଜଜ୍ ଏବଂ କଷ୍ଟମ୍ସ ଡିପାର୍ଟମେଣ୍ଟର ଅଧିକାରୀ, ପାରାଦୀପ ପୋଲିସ ଏବଂ
ନିହାତି ଭାବରେ ନଜର ରଖନ୍ତୁ ରମାକାନ୍ତ, ଯେହେତୁ ବର୍ତ୍ତମାନ ଦୁଇଟି ଜାହାଜକୁ ଗିରଫ କରାଯାଇଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।